ବାଙ୍କିପୁରା ଉପନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ। ଫଳାଫଳ ପୂର୍ବରୁ ଲଡୁ ତିଆରି ମଧ୍ୟ ଭାଜପା କର୍ମୀ କରିଛନ୍ତି। ପାଟନାର ବାଙ୍କିପୁରା ବିଧାନସଭା ଆସନ ପାଇଁ 30 ଜୁଲାଇରେ ଅନୁଷ୍ଠିତ ହୋଇଥିଲା ଉପନିର୍ବାଚନ। ଆଜି ଫଳାଫଳ ଆସୁଛି ଏବଂ ଏହି ଆସନ ପାଇଁ ମୋଟ 34.30% ମତଦାନ ହୋଇଥିଲା। ସମସ୍ତ ପ୍ରମୁଖ ରାଜନୈତିକ ଦଳ ବିଜୟ ଦାବି କରିଥିବା ବେଳେ ଆଜିର ଫଳାଫଳ ପ୍ରକାଶ କରିବ ଯେ ଶେଷରେ କିଏ ବିଜୟୀ ହେବ। ବାଙ୍କିପୁରା ଆସନ ପାଇଁ ମୁଖ୍ୟ ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟିର ନୀରଜ କୁମାର ସିହ୍ନାଙ୍କ ସହ ଜନସୁରାଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କ ସହ, ଆଉ ରାଷ୍ଟ୍ରୀୟ ଜନତା ଦଳ ଆରଜେଡିର ରେଖା ଗୁପ୍ତା ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ ରେସ୍ରେ ରହିଛନ୍ତି। ଏହି ଆସନରେ ମୋଟ ଯେତିକି ଭୋଟର ଦେଇଥିଲେ, ପଞ୍ଜୀକୃତ କରିଥିଲେ, ସେମାନଙ୍କ ଭିତରୁ ବହୁତ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଶାନ୍ତ କିଶୋରଙ୍କ ବିଜୟ ନେଇ ସମର୍ଥକମାନେ ଏବେ ଦାବି କରୁଛନ୍ତି। ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡରେ ସେ ଆଗୁଆ ମଧ୍ୟ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ନିର୍ବାଚନ କମିଶନଙ୍କ ଅନୁଯାୟୀ ଭୋଟଦାନ ପ୍ରକ୍ରିୟା ପାଇଁ 589 କଣ୍ଟ୍ରୋଲ ୟୁନିଟ୍, 1146 ବାଲଟ ୟୁନିଟ୍ ଏବଂ 617 ଭିଭିପ୍ୟାଟ୍ ମଧ୍ୟ ବ୍ୟବହାର କରାଯାଇଥିଲା। ଏବଂ ଯାନ୍ତ୍ରିକ ସମସ୍ୟା ଯୋଗୁଁ କିଛି କିଛି ଜାଗାରେ 14ଟି ବାଲଟ ୟୁନିଟ୍, 7ଟି କଣ୍ଟ୍ରୋଲ ୟୁନିଟ୍ ଏବଂ 9ଟି ଭିଭିପ୍ୟାଟ୍ ବଦଳା ବି ଯାଇଥିଲା। ତେବେ ନିର୍ବାଚନ ପ୍ରକ୍ରିୟା ସମୟରେ ମୋଟ 59ଟି ଅଭିଯୋଗ ବି ଆସିଥିଲା, ସମାଧାନ ମଧ୍ୟ କରାଯାଇଥିଲା। କିନ୍ତୁ ବାଙ୍କିପୁର ଉପନିର୍ବାଚନର ଫଳାଫଳ ପୂର୍ବରୁ ପ୍ରଶାନ୍ତ କିଶୋର ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ବି ଦେଇଛନ୍ତି। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ସମ୍ରାଟ ଚୌଧୁରୀ ଭାଜପାର ପରାଜୟ ପାଇଁ ନୈତିକ ଦାୟିତ୍ୱ ଗ୍ରହଣ କରିବା ଉଚିତ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ। ଅନ୍ୟପଟେ ଫଳାଫଳ ପୂର୍ବରୁ ଭାଜପା କର୍ମୀମାନେ ଉତ୍ସାହିତ ହୋଇ ଲଡୁ ପ୍ରସ୍ତୁତ କରିବାରେ ବ୍ୟସ୍ତ ହୋଇପଡ଼ିଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଉପନିର୍ବାଚନର ଫଳାଫଳ ଆସିବା ପାଇଁ ଯାଉଛି, ତା ଉପରେ ନଜର ସମସ୍ତଙ୍କର ରହିଛି କି କେମିତି ପ୍ରଦର୍ଶନ ରାଜନୈତିକ ଦଳମାନେ କରୁଛନ୍ତି, କୋଉଠି ଭାରତୀୟ ଜନତା ପାର୍ଟି ଉତ୍ସାହିତ ତ ଏପଟେ ବାଙ୍କିପୁରା ଆସନ ଉପରେ ନଜର ରହିଥିବା ବେଳେ ପ୍ରଶାନ୍ତ କିଶୋରଙ୍କ ବିଜୟ ନିଶ୍ଚିତ ବୋଲି ମଧ୍ୟ ଦାବି କରାଯାଉଛି, କାହିଁକିନା 2-3 ରାଉଣ୍ଡ ଗଣତି ପରେ ମଧ୍ୟ ସେ ଆଗୁଆ ରହିଛନ୍ତି। ବିହାରର ବାଙ୍କିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନର ଫଳାଫଳ ଆସୁଛି। ୟା ଭିତରେ ପୂର୍ବତନ ଭାରତୀୟ ପୋଲିସ ସେବା ବା ଆଇପିଏସ୍ ଅଧିକାରୀ ଯଶୋବର୍ଦ୍ଧନ ଝା ଆଜାଦ ଫଳାଫଳ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ମଧ୍ୟ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଲେଖିଛନ୍ତି କି ପ୍ରଶାନ୍ତ କିଶୋରଙ୍କ ବିଜୟ ନିଶ୍ଚିତ ଦେଖାଯାଉଛି ଆଉ ବିଜୟ ମଧ୍ୟ ସେ ହେବେ। ବିହାରରେ ଅନେକ ପରୀକ୍ଷଣର ଚେଷ୍ଟା କରାଯାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସମ୍ପର୍କିତ ସାମ୍ପ୍ରତିକ ପରୀକ୍ଷା ସବୁଠାରୁ ଖରାପ ହୋଇଛି। ବିହାର ପୁଣି ପଛରେ ପଡ଼ିଛି ଏବଂ ନୂତନ ଚିନ୍ତାଧାରା ଓ ନୂତନ ଶକ୍ତିର ଆବଶ୍ୟକତା ରହିଛି। ଏବଂ ଝା ଏକଥା ମଧ୍ୟ ଲେଖିଛନ୍ତି କି ପ୍ରଶାନ୍ତ ଶିକ୍ଷିତ, ସଚ୍ଚୋଟ ଆଉ ସମଗ୍ର ରାଜ୍ୟରେ କାମ କରିଛନ୍ତି। ସେ ଶିକ୍ଷିତ ଆଉ ସମର୍ପିତ ବିଧାୟକଙ୍କର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତା ସହିତ ଯେଉଁମାନେ କେବଳ ଟଙ୍କା ଆଉ ପଦବୀ ଖୋଜନ୍ତି ନାହିଁ, ବରଂ ଖାଲି ସ୍ଲୋଗାନ ଉପରେ ନିର୍ଭର କରିବା ପରିବର୍ତ୍ତେ ଉନ୍ନତ ଚିନ୍ତାଧାରା ଓ ସୁଶାସନ ମାଧ୍ୟମରେ ବିହାରର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଶାନ୍ତ କିଶୋର ଆଗୁଆ, କିଛି କିଛି ଜାଗାରେ ସେଲିବ୍ରେସନ ମଧ୍ୟ କରାଯାଉଛି। ଜନସୁରାଜର ପ୍ରଶାନ୍ତ କିଶୋର ଭାଜପାର ନୀରଜ ସିହ୍ନାଙ୍କ ଠାରୁ 1556 ଭୋଟରେ ଆଗୁଆ ଥିଲେ କିଛି ସମୟ ପୂର୍ବରୁ। ଦ୍ୱିତୀୟ ପର୍ଯ୍ୟାୟ ଗଣନା ପରେ ପ୍ରଶାନ୍ତ କିଶୋର 3790 ଭୋଟ ପାଇଛନ୍ତି, ଯେତେବେଳେ ଆରଜେଡିର ରେଖା ଗୁପ୍ତା 660 ଭୋଟ ପାଇଛନ୍ତି ଏବଂ ଭାଜପାର ନୀରଜ ସିହ୍ନା 2634 ଭୋଟ ପାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, କିଏ ବାଜି ମାରୁଛି ଏବଂ କିଏ ଏଥର ଉପନିର୍ବାଚନ ଫଳାଫଳରେ ବିଜୟୀ ହେଉଛି ତା ଉପରେ ନଜର ରହିଥିବା ବେଳେ ବିହାରର ବାଙ୍କିପୁରା ସବୁଠାରୁ ଚର୍ଚ୍ଚିତ ଆସନ ବର୍ତ୍ତମାନ ପରିସ୍ଥିତିରେ। ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଏବଂ ଯେଉଁଭଳି ଭାବେ ଟକ୍କର ଚାଲିଛି, ସମର୍ଥକମାନେ ଦାବି କରୁଛନ୍ତି କି ଏଥର ପରିବର୍ତ୍ତନ ନିଶ୍ଚୟ ଆଉ ପ୍ରଶାନ୍ତ କିଶୋରଙ୍କର ବିଜୟ ମଧ୍ୟ ହେବ। ତେବେ ନିର୍ବାଚନ, ଏଇ ଯେଉଁ ଉପନିର୍ବାଚନ ହେଇଥିଲା ତିନି ରାଜ୍ୟର, ତାର ଫଳାଫଳ ଆଉ କିଛି ସମୟ ପରେ ଆସିବ। କେଉଁଠି ଭାରତୀୟ ଜନତା ପାର୍ଟି ତରଫରୁ ବିଜୟ ସେଲିବ୍ରେସନ କରାଯାଉଛି, ବିଜୟ ପାଇଁ ଉତ୍ସବ ମନାଯାଉଛି, ତ ଆଉ କେଉଁଠି ମଧ୍ୟ କିଛି ସମୟ ପୂର୍ବରୁ ଲଡୁ ପ୍ରସ୍ତୁତ ମଧ୍ୟ କିଛି ଜାଗାରେ କରାଯାଉଥିଲା।
अभी हम दावा जो किया था उसको कहाँ नकार रहे हैं, अभी उस दावे पर हम कायम हैं। 31 राउंड की गिनती बाकी है और कुल 31 राउंड गिनती जब होगी तब परिणाम जब घोषित होगा तब कहा जाएगा कि मेरा दावा खोखला था या मेरा दावा वजनदार था या मेरा दावा असत्य था या सत्य था, वो तो पता चलेगा।
लक्षण जो है वो ठीक नहीं लगा।
नहीं, हम लोग भी चुनाव लड़े हैं और हम लोग भी 8 टर्म चुनाव जीते हैं। हम भी कभी-कभी first round, second round, third round में पीछे चलते थे। इसका मतलब थोड़ी था कि मैं हार के आया हूँ यहाँ। ये जनता का जो जनादेश है वो जनादेश पूरा आने दीजिए और जो भी जनता का जनादेश प्राप्त होगा उसका हम सब लोग मिलकर के सम्मान करेंगे।
भ्रष्टाचार, बढ़ते अपराध से लड़ने के लिए, बेरोजगारी को मिटाने के लिए, महंगाई को कम करने के लिए, और जो खास तौर पे जो गरीब तबका है, जो कमजोर तबका है, हम सब लोगों को विशेष तौर पे उन लोगों पर ध्यान देना चाहिए ताकि वो लोग भी मुख्य धारा में आए और सभी लोगों का बाबा कल्याण करे, सभी लोगों का जीवन मंगलमय हो, लोग सफल हों, लोग स्वस्थ रहें, ऐसी कामना है और बिहार के लोगों की तरक्की हो, आगे बढ़े। तो चुनाव है, वो तो होता रहता है।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଉପନିର୍ବାଚନର ଫଳାଫଳ ଉପରେ ସମସ୍ତଙ୍କର ନଜର ଏବଂ ଯେଉଁଭଳି ଭାବେ ତିନି ରାଜ୍ୟର ଫଳାଫଳ ଆସିବ, କିଏ ବାଜିମାତ କରୁଛି ତା ଉପରେ ନଜର ରହିଥିବା ବେଳେ ବାଙ୍କିପୁରା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ, କାରଣ ପ୍ରଶାନ୍ତ କିଶୋର ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି ଏବଂ ତାଙ୍କ ସମର୍ଥକମାନେ କହୁଛନ୍ତି କି ବିଜୟ ସୁନିଶ୍ଚିତ। ଆପଣ ଏଇ ତିନି ରାଜ୍ୟର ଉପନିର୍ବାଚନର ଫଳାଫଳକୁ କେମିତି ଦେଖନ୍ତି ଏବଂ କାହାର ପଲ୍ଲା ଭାରି ରହିପାରେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ବାଙ୍କିପୁର ନିର୍ବାଚନ ତ ଜାତୀୟ ରାଜନୀତିରେ ଏକ, ମୁଁ କହିବି, ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିବା ଫଳାଫଳ। କାରଣ ଜନ ସୁରାଜ ପାର୍ଟିର ଯିଏ ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର, ଯିଏକି ରଣନୀତିକାର ହିସାବରେ କେତେ ନିର୍ବାଚନ ସିଏ ଦେଖିଛନ୍ତି, କେତେ ନିର୍ବାଚନ ତଦାରଖ କରିଛନ୍ତି, ପୂର୍ବାନୁବାଦ କରିଛନ୍ତି ଏବଂ ସେ ନିଜେ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ମଧ୍ୟ ଆଗୁଆ ଅଛନ୍ତି, ସେ ଆଗୁଆ ଅଛନ୍ତି। ଏବଂ ଯଦି ବିଜୟ ଏଇ ଯୋଉ ଆଗୁଆ ଏଇ ଯୋଉ ଧାରା ଯଦି ବଜାୟ ରହେ, ତାହେଲେ ତ ମୁଁ କହିବି ଯେ ନିଶ୍ଚିତ। ଏବଂ ସବୁଠୁ ବଡ କଥା ହଉଛି ଜାତୀୟ ରାଜନୀତି ଉପରେ ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡିବ। ତାର କାରଣ ହଉଛି ବାଙ୍କିପୁର ଆସନ କାହାର ଥିଲା? ନୀତିନ ନବୀନ ଯିଏ ହଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ରାଜ୍ୟସଭାକୁ ନିର୍ବାଚିତ ହବା ପରେ ଏଇ ନିର୍ବାଚନ ଏ ଆସନଟି ଛାଡ଼ିଲେ ଏବଂ ଉପନିର୍ବାଚନ ହଉଛି। ୟାକୁ କୁହାଯାଏ ଭାରତୀୟ ଜନତା ପାର୍ଟି ବିଜେପିର ଗୋଟେ ଗଡ଼। ଏବଂ 50,000 ଭୋଟରେ ନୀତିନ ନବୀନ ଗତ ନିର୍ବାଚନରେ ବିଜୟ ହାସଲ କରିଥିଲେ, 50,000 ଭୋଟରେ। ଆଜି ସେଇଠି ଯଦି ବିଜେପି ପଛଉଛି, ତାହେଲେ ମୁଁ କହିବି ଇଏ ଜାତୀୟ ରାଜନୀତି ଉପରେ ଏହାର ସୁଦୂର ପ୍ରସାରୀ ପ୍ରଭାବ। ଏବଂ ଯୋଉ ଭଳିଆ ଭାବରେ ସରକାରଙ୍କ ବିଭିନ୍ନ ନୀତି ବିରୁଦ୍ଧରେ ଗୋଟେ ଜନାଦେଶ ବୋଲି ମୁଁ କହିବି, କେନ୍ଦ୍ର ସରକାରଙ୍କର ଯୋଉ ଜନବିରୋଧୀ ନୀତି ବୋଲି କୁହାଯାଇପାରେ, ଦରଦାମ ବୃଦ୍ଧି ହେଇପାରେ, ବେକାରୀ ହେଇପାରେ, ସବୁ ଯୋଉ ହେଇଛି ତା ଉପରେ ଇଏ ଗୋଟେ ନିର୍ଣ୍ଣାୟକ ଜନାଦେଶ କହିବି। ଏବଂ ମଧ୍ୟପ୍ରଦେଶ ମଧ୍ୟ ଆପଣ ନିର୍ବାଚନ ଦେଖିଥିବେ, ଏଠି ମଧ୍ୟ କଂଗ୍ରେସର ପ୍ରାର୍ଥୀ କିଛି ସମୟ ଆଗୁଆ ଥିଲେ, ମୁଁ ଜାଣେନି ସେ ଧାରା ରହିଛି କି ନାହିଁ ଆଗୁଆ, ଏବଂ ଦାତିଆ ଆସନ, ତେଣୁ ସେଠି ମଧ୍ୟ ନରୋତ୍ତମ ମିଶ୍ରଙ୍କୁ ଟିକେଟ ଦେଲେ ନାହିଁ ବୋଲି ଅସନ୍ତୁଷ୍ଟ ହେଇଥିଲା ଏବଂ ବିଜେପିରେ ଗୋଷ୍ଠୀ କନ୍ଦଳ ଖୁବ ରଣକ୍ଷେତ୍ରରେ ପରିଣତ ହେଇଥିଲା। ତେଣୁ ଏଇ ନିର୍ବାଚନ ଜାତୀୟ ରାଜନୀତିକୁ ଖୁବ ପ୍ରଭାବିତ କରିବ ଏବଂ ଏହାର ଫଳାଫଳ ଯଦି ଅବ୍ୟାହତ ବାଙ୍କିପୁର ବିଷୟରେ ଏତିକି କହିପାରେ, ବାଙ୍କିପୁର ଫଳାଫଳ ଯଦି ବଜାୟ ରହେ, ତାହେଲେ ଯଦି ପ୍ରଶାନ୍ତ କିଶୋର ଜିତନ୍ତି, ତାହେଲେ ଗୋଟେ ସୁଦୃଢ ଗଡ଼, ବିଜେପିର ଗୋଟେ ସୁଦୃଢ ଗଡ଼ ଯାକୁ ଭେଦ କରିବା କହିଛନ୍ତି ବୋଲି ମୁଁ କହିବି।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।